ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ଆମେ ଟିକେ ଚର୍ଚ୍ଚା କରିବା ସୁକ୍ଷ୍ମ ବ୍ୟାୟାମ ଉପରେ। ସୁକ୍ଷ୍ମ ବ୍ୟାୟାମ ମାନେ କ'ଣ? ସୁକ୍ଷ୍ମ ବ୍ୟାୟାମ, ସୁକ୍ଷ୍ମ ମିନ୍ସ ଛୋଟ, ସ୍ମଲ୍, ବ୍ୟାୟାମ ମିନ୍ସ ଏକ୍ସରସାଇଜ। ଆଜି ଆମେ ଏମିତି କିଛି ଏକ୍ସରସାଇଜ କରିବା ଯାହାଦ୍ୱାରା ଆପଣଙ୍କର ସୂକ୍ଷ୍ମ ଲେଭେଲରେ ସେ କାମ କରିବ। ସୂକ୍ଷ୍ମ ଲେଭେଲ ମାନେ, ସୂକ୍ଷ୍ମ ଲେଭେଲ ମିନ୍ସ ଆପଣଙ୍କ ଜଏଣ୍ଟସ୍ ହେଇଗଲା, ଆପଣଙ୍କର ମସଲ୍ସ ହେଇଗଲା, ବଡ଼ିରେ ଷ୍ଟ୍ରେନ୍ଥ ହେଇଗଲା, ଫ୍ଲେକ୍ସିବିଲିଟି ଲେଭେଲରେ, ସବୁ ଲେଭେଲରେ ସେ କାମ କରିବ। ଆପଣଙ୍କୁ ସୂକ୍ଷ୍ମ ବ୍ୟାୟାମ ଦେଖିଲେ ଲାଗିବ ଏଇଟା ତ ବହୁତ ଇଜି, କିଏ ବି କରିପାରିବ, ଧୀରେ ଧୀରେ କରିବାର ଅଛି। ଏଥିରେ ଆମକୁ କ'ଣ ଅସର ବେଶୀ ପଡ଼ିଯିବ? ତ ମୁଁ ଆପଣଙ୍କୁ କହିବି, ଆର ଏଫେକ୍ଟ ଅପରମ୍ପାର, ଆର ବେନିଫିଟ୍ ଅପରମ୍ପାର। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ଗୋଟେ ନାଳରେ ପାଣି ଯାଉଛି ଆଉ ସେ ନାଳର ପାଣି ସଡନ୍ ଜମା ହେବା ଷ୍ଟାର୍ଟ ହେଲା। ଜମା ହେବାର ମେନ୍ କାରଣ କ'ଣ? ମଇଳା ଜମିଲା ତ ପାଣି ଆଉ ଗଲାନି। ସେମିତି ହିଁ ଆପଣଙ୍କ ବଡ଼ିରେ ଯଦି କିଛି ଜଏଣ୍ଟସର ମୁଭମେଣ୍ଟ ନଥିବ, ଜଏଣ୍ଟସରେ ଜମିବା ଷ୍ଟାର୍ଟ ହେବ, ସର୍କୁଲେଟ୍ ଭଲସେ ହେବନି, ତ ଆପଣଙ୍କ ବଡି ଭିତରେ ରୋଗ ମାଡ଼ି ବସିବ, ରୋଗଗ୍ରସ୍ତ ହେବା ଷ୍ଟାର୍ଟ ହେବେ। ଯଦି ଆପଣ କିଛି ବି କରିପାରୁନାହାନ୍ତି, ଆପଣଙ୍କ ପାଖରେ ବିଲକୁଲ ବି ଟାଇମ୍ ନାହିଁ, ଆପଣ ହାଉସ୍ ୱାଇଫ୍ ହେଇଗଲେ ୟା ବାହାରେ ଜବ୍ କରୁଛନ୍ତି, ଆପଣ ଏଜେଡ଼ ପର୍ସନ୍, କରିପାରୁନାହାନ୍ତି, ବେଡ଼୍ରେ ବସି କରୁଛନ୍ତି, ତ ସମସ୍ତେ କରିପାରିବେ। ଓନ୍ଲି 10 ମିନିଟ୍ ମର୍ଣ୍ଣିଂରେ ୟା ଇଭିନିଂରେ ଆପଣ ଦେଉଛନ୍ତି ଆଉ ଜଷ୍ଟ ମୁଭମେଣ୍ଟ କରୁଛନ୍ତି, ତ ଆପଣଙ୍କୁ ସେ ଆକ୍ଟିଭ୍ ରଖିବ, ଆପଣଙ୍କୁ ବଡ଼ିରେ ଷ୍ଟ୍ରେନ୍ଥ ଦେବ, ଫ୍ଲେକ୍ସିବିଲିଟି ଦେବ, ବଡ଼ିର ଓପନିଂ କରିବ, ଜଏଣ୍ଟସର ଓପନିଂ କରିବ, ଆପଣ ପଜିଟିଭ୍ ବି ରହିବେ। ଆ ସାଙ୍ଗରେ ମିନ୍ସ ଆର ବେନିଫିଟ୍ ସାଙ୍ଗରେ ଏଇଟା ଗୋଟେ ପ୍ରି ପ୍ରାକ୍ଟିସ୍। ସୁକ୍ଷ୍ମ ବ୍ୟାୟାମ ଗୋଟେ ପ୍ରି ପ୍ରାକ୍ଟିସ୍ ଆସନ ପାଇଁ। ଆସନ କରିବା ପାଇଁ କ'ଣ ଦରକାର? ଆସନ କରିବା ପାଇଁ ଆପଣଙ୍କ ବଡ଼ିରେ ଷ୍ଟ୍ରେନ୍ଥ ଦରକାର, କାରଣ କି ଆପଣଙ୍କୁ ହୋଲ୍ଡ କରିବାର ଥାଏ। ଆସନ କରିବା ପାଇଁ ବଡ଼ିରେ ଫ୍ଲେକ୍ସିବିଲିଟି ଦରକାର, ଯାହା ସବୁ ଆପଣଙ୍କୁ ସୁକ୍ଷ୍ମ ବ୍ୟାୟାମରେ ମିଳିବ। ତ ବୁଝିପାରିଲେ ସୁକ୍ଷ୍ମ ବ୍ୟାୟାମ ଆମକୁ କ'ଣ କ'ଣ ବେନିଫିଟ୍ ଦିଏ? ଚାଲନ୍ତୁ ସୁକ୍ଷ୍ମ ବ୍ୟାୟାମ ଆମେ ଷ୍ଟାର୍ଟ କରିବା। ତ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଫାର୍ଷ୍ଟ ସୂକ୍ଷ୍ମ କ୍ରିୟା ଆମେ ଆଖିର କରିବା, ଯାହାଦ୍ୱାରା ଆମର ଆଖିର ମୁଭମେଣ୍ଟ ହେବ ଆଉ ଆଖିର ପାୱାର ବଢ଼ିବ। ତ ଭଲସେ ଦେଖନ୍ତୁ। ଦେଖନ୍ତୁ, ମୁଁ ସବୁ କ୍ରିୟା ଦୁଇ ଦୁଇ ଥର ହିଁ ଦେଖେଇବି। ଆପଣ ଷ୍ଟାର୍ଟିଂରେ ଦୁଇଥରରୁ ଷ୍ଟାର୍ଟ କରିପାରିବେ, ଧୀରେ ଧୀରେ ତିନି ଥର, ଚାରି ଥର, ପାଞ୍ଚ ଥର, 10 ଥର ତକ୍ ଆପଣ ଆରାମସେ କରିପାରିବେ। ତ ସେକେଣ୍ଡ କ୍ରିୟା କରିବା ଆମେ ବେକର। ନିଶ୍ୱାସ ନେବେ, ରାଇଟ୍କୁ ଯିବେ, ତାପରେ ନିଶ୍ୱାସ ଛାଡ଼ିକି ମଝିକୁ ଆସିବେ, ପୁଣି ନିଶ୍ୱାସ ନେଇକି ଲେଫ୍ଟକୁ ଯିବେ, ନିଶ୍ୱାସ ଛାଡ଼ିକି ମଝିକୁ ଆସିବେ, ପୁଣି ନିଶ୍ୱାସ ନେବେ, ରାଇଟ୍କୁ ଯିବେ, ନିଶ୍ୱାସ ଛାଡ଼ିକି ମଝିକୁ ଆସିବେ। ରାଇଟ୍ ଲେଫ୍ଟ ହେଇଗଲା। ତାପରେ ଅପ୍ ଡାଉନ୍ ହେବ। ନିଶ୍ୱାସ ନେଇକି ପଛକୁ ଯିବେ, ନିଶ୍ୱାସ ଛାଡ଼ିକି ତଳକୁ ଆଣିବେ। ତାପରେ ରୋଟେଟ୍ କରିବେ ରାଇଟ୍ରୁ ଲେଫ୍ଟ, ତାପରେ ଲେଫ୍ଟରୁ ରାଇଟ୍। ନିଶ୍ୱାସ ନେବେ, ମଝିକୁ ଆସିଲା ପରେ ପୁଣି ନିଶ୍ୱାସ ଛାଡ଼ିକି ପୁଣି ଆସିବେ, ପୁଣି ଲେଫ୍ଟରୁ କରିବେ, ନିଶ୍ୱାସ ନେବେ, ମଝିକୁ ଆସିବେ, ତାପରେ ନିଶ୍ୱାସ ଛାଡ଼ିକି ପୁଣି ଆସିବେ। ଆଉ ଥରେ କରିକି ଦେଖାଉଛି। ଦେଖନ୍ତୁ, ଏଇଟା କରିବା ଦ୍ୱାରା ଆପଣଙ୍କର ବେକର ମୁଭମେଣ୍ଟ ହେଉଛି, ଷ୍ଟ୍ରେନ୍ଥ ବଢ଼ିବ ବେକର। ତା ସାଙ୍ଗରେ ଭର୍ଟିଗୋ, ସ୍ପଣ୍ଡାଲାଇସିସ୍, ଯେଉଁ ବି ଯାହା ବି ପ୍ରୋବ୍ଲେମଠୁ ଆପଣ ଦୂରରେ ରହିବେ, ମାନେ ଆପଣଙ୍କ ଷ୍ଟ୍ରେନ୍ଥ ବଢ଼ିବ, ବେକର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି ୟା କିଛି ସର୍ଜରୀ ହେଇଛି ନେକ୍ର, ସେମାନେ କ'ଣ କରିବେ? ଧୀରେ ଧୀରେ କରିବେ। ଯେମିତି ମୁଁ ଏମିତି ପୁରା ପୁରା ବୁଲଉଛି, ପୁରା ପୁରା ବୁଲେଇବେନି, ଧୀରେ ଧୀରେ ଅଧା ସର୍କଲ୍ ବୁଲେଇବେ, ଅଧା ସର୍କଲ୍ ବୁଲେଇବେ, ଅଧା ସର୍କଲ୍ ବୁଲେଇବେ। ବୁଝିପାରିଲେ କି ଆପଣଙ୍କର ଏହା ଦ୍ୱାରା ଷ୍ଟ୍ରେନ୍ଥ ବଢ଼ିବ, ବେକର ପ୍ରୋବ୍ଲେମଠୁ ଆପଣ ଦୂରରେ ରହିବେ। ଆଉ ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି, ସେମାନେ କମ୍ ସର୍କଲ୍ ବୁଲେଇବେ ଆଉ ଧୀରେ ଧୀରେ କରିବେ, ଯାହାଦ୍ୱାରା ସେମାନଙ୍କ ସେଇ ପ୍ରୋବ୍ଲେମ୍ ଠିକ୍ ହେବାକୁ ଲାଗିବ।
ନେକ୍ସଟ କ୍ରିୟା ଆମେ ହାତ ପାଇଁ କରିବା, ଯାହାଦ୍ୱାରା ଆମର ହାତର ଷ୍ଟ୍ରେନ୍ଥ ବଢ଼ିବ। ଆଉ ଯେଉଁମାନଙ୍କର ଫ୍ରୋଜେନ୍ ସୋଲ୍ଡର ଅଛି, ମାନେ ହାତ ଉପରକୁ ଉଠେଇ ପାରୁନାହାନ୍ତି, ବୁଲେଇ ପାରୁନାହାନ୍ତି, ସେମାନେ ଧୀରେ ଧୀରେ ଜଷ୍ଟ କରିବେ। ଧୀରେ ଧୀରେ କରିବା ଦ୍ୱାରା ବି ସେମାନଙ୍କ ଫ୍ରୋଜେନ୍ ସୋଲ୍ଡର ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଟା ଧୀରେ ଧୀରେ ଗାୟବ ହେବ ଆଉ ସେମାନଙ୍କ ହାତ ଉପରକୁ ଉଠିବା ଷ୍ଟାର୍ଟ ହେବ। ତ କେମିତି କରିବା? ନିଶ୍ୱାସ ନେବେ, ହାତ ଉପରକୁ ଉଠେଇବେ, ନିଶ୍ୱାସ ଛାଡ଼ିକି ତଳକୁ ହାତ ଆଣିବେ। ନିଶ୍ୱାସ ନେବେ, ହାତ ଉପରକୁ ଉଠେଇବେ, ନିଶ୍ୱାସ ଛାଡ଼ିକି ତଳକୁ ଆଣିବେ। ଏମିତି ଆପଣ 5-10 ଟାଇମ୍ସ କରିପାରିବେ। ତାପରେ ଏମିତି ଆପଣ ବନେଇକିରି ଏମିତି ରଖିବେ ସୋଲ୍ଡର ଉପରେ। ତାପରେ ନିଶ୍ୱାସ ନେବେ, ଏମିତି ଏମିତି ବୁଲେଇବେ clock wise. Inhale, exhale means ନିଶ୍ୱାସ ନେବା ଛାଡ଼ିବା କଣ୍ଟିନ୍ୟୁସଲି କରୁଥିବେ। ଏଇଟା ହେଇଗଲା। ତାପରେ ପୁଣି ଏମିତି ପଛରୁ ଆଗକୁ। ଧୀରେ ଧୀରେ ହିଁ କରିବେ, ବହୁତ ଫାଷ୍ଟ କରିବାକୁ ଟ୍ରାଏ କରିବେନି। ଏବେ ଆମେ ନେକ୍ସଟ କ୍ରିୟା କରିବା ଆଙ୍ଗୁଠି ପାଇଁ। ଏ ଆଙ୍ଗୁଠିମାନଙ୍କର ଶକ୍ତି ବଢ଼ିବ, ମିନ୍ସ ଷ୍ଟ୍ରେନ୍ଥ ବଢ଼ିବ। କେମିତି କରିବେ? ଏଇ ଦୁଇଟା ଆଙ୍ଗୁଠିରେ ଏମିତି ପଞ୍ଜା ଟାଇପ୍ର ବନେଇବେ, ସାମ୍ନାକୁ ନେଇକି ଯିବେ ଆଉ ଏମିତି ଷ୍ଟ୍ରଙ୍ଗଲି, ଯେତେ ହାତକୁ ଷ୍ଟ୍ରଙ୍ଗ ରଖିପାରିବେ, ଏମିତି ପୁରା ମୁଠା ପୁରା ଜୋର ସେ ତା ଉପରେ ଜୋର ଦେବେ। ଏମିତି ରହିବେ, କିଛି ସମୟ ରହିବେ, ପୁରା ଆପଣଙ୍କ ହାତ ଉପରେ ପ୍ରେସର ପଡ଼ିବ ଯେମିତି। ଧୀରେ ଧୀରେ ଏମିତି ଆଣିବେ, ପୁଣି ଏମିତି ରଖିବେ। ବୁଝିପାରିଲେ? ଏମିତି ରଖିବା ଦ୍ୱାରା ଆପଣଙ୍କ ହାତରେ ତ ଶକ୍ତି ବଢ଼ିବ। ଆଉ ଗୋଟେ ସମୟରେ ଦେଖିଥିବେ, ଯେତେବେଳେ ଏଜ୍ ହେଇଯାଏ, ହାତରେ ମାନେ ଶକ୍ତି ପଳାଏ, ହାତ ମାନେ ଥରିବା ଷ୍ଟାର୍ଟ ହୁଏ, ସେଇ ସବୁ ପ୍ରୋବ୍ଲେମ୍ ପଳେଇବ। ଏବେ ଆମେ ନେକ୍ସଟ କ୍ରିୟା କରିବା ଛାତି ପାଇଁ, ମାନେ ଚେଷ୍ଟ ପାଇଁ, ଯାହାଦ୍ୱାରା ଆପଣଙ୍କ ଲଙ୍ଗସର ପାୱାର ବଢ଼ିବ, ରେସ୍ପିରେଟରୀ ସିଷ୍ଟମ୍ ବହୁତ ଭଲ ହେବ। ଦେଖନ୍ତୁ, ଠିଆ ହେଇଯିବେ। ଠିଆ ହେଲା ପରେ ଦୁଇ ହାତକୁ ସାମ୍ନାରୁ ପଛକୁ ନେବେ, ନିଶ୍ୱାସ ନେବେ, ଇନହେଲ୍, ବ୍ୟାକ୍, ଏକ୍ସହେଲ୍ ଆଉଟ୍। ଏଇ କ୍ରିୟାରେ ଆପଣ ଦେଖିପାରୁଥିବେ, ଯେଉଁ ଚେଷ୍ଟଟା ଅଛି ସେଇଟା ପୁରା ଖୋଲୁଛି। ଏମିତି ଖୋଲିବା ଦ୍ୱାରା ଆପଣଙ୍କ ଚେଷ୍ଟ ଓପନିଂ ହେବ ଆଉ ଲଙ୍ଗସର କେପାସିଟି ବଢ଼ିବ, ରେସ୍ପିରେଟରୀ ପ୍ରୋବ୍ଲେମ୍ ଠିକ୍ ହେବ, ଆସ୍ଥମା ଯାହାର ପ୍ରୋବ୍ଲେମ୍ ଅଛି ସେମାନଙ୍କୁ ବି ଧୀରେ ଧୀରେ ଠିକ୍ ହେବା ଷ୍ଟାର୍ଟ। ଏବେ ଆମେ ନେକ୍ସଟ କ୍ରିୟା କରିବା ଅଣ୍ଟା ପାଇଁ, ଯାହାଦ୍ୱାରା ଅଣ୍ଟାର ଷ୍ଟ୍ରେନ୍ଥ ବଢ଼ିବ। ନର୍ମାଲି ଠିଆ ହେବେ, ଦୁଇ ହାତକୁ ଏମିତି ଫିଷ୍ଟ ବନେଇବେ, ଫିଷ୍ଟ ବନେଇକି ପଛରେ ରଖିବେ ଏମିତି। ଆଉ ଆପଣଙ୍କୁ ଜଷ୍ଟ ବ୍ୟାକ୍ ଯିବାର ଅଛି। ନିଶ୍ୱାସ ନେବେ, ବ୍ୟାକ୍ ଯିବେ, ନିଶ୍ୱାସ ଛାଡ଼ିକି ଆଗକୁ ଆସିବେ। ନିଶ୍ୱାସ ନେବେ, ବ୍ୟାକ୍ ଯିବେ, ନିଶ୍ୱାସ ଛାଡ଼ିକି ଆଗକୁ ଆସିବେ। ତାପରେ ନେକ୍ସଟ କରିବେ ଦୁଇ ହାତକୁ, ମୁଁ ବାସ୍ ଦୁଇ ଦୁଇ ଥର ଦେଖାଉଛି, ଆପଣ ବେଶୀ ଟାଇମ୍ ପ୍ରାକ୍ଟିସ୍ କରିପାରିବେ। ଦୁଇ ହାତକୁ ଏମିତି ରଖିବେ, ଦୁଇ ଗୋଡ଼ରେ ଗ୍ୟାପ୍ ଦେଇକିରି ନିଶ୍ୱାସ ନେବେ, ପଛକୁ ଯିବେ, ନିଶ୍ୱାସ ଛାଡ଼ିକି ଆଗକୁ ଆସିବେ। ନିଶ୍ୱାସ ନେବେ, ପଛକୁ ଯିବେ, ନିଶ୍ୱାସ ଛାଡ଼ିକି ଆଗକୁ ଆସିବେ। ତାପରେ ଥାର୍ଡ଼ କେମିତି କରିବେ? ଏମିତି ଦୁଇ ହାତକୁ ଟିକେ ଜଷ୍ଟ ଆଗକୁ ରଖିବେ, ଆଗକୁ ରଖିକି ଝଟକା ଦେଇକି ପଛକୁ ଯିବେ। ଦେଖନ୍ତୁ, ଯାହାର ଗୋଡ଼ରେ କିଛି ସର୍ଜରୀ ହେଇଛି, ଗୋଡ଼ରେ କିଛି ପ୍ରୋବ୍ଲେମ୍ ଅଛି ୟା ଅଣ୍ଟାରେ କିଛି ପ୍ରୋବ୍ଲେମ୍ ହେଇଛି, ସର୍ଜରୀ ଅଛି, ସେମାନେ କରିବେନି ଏଇ କ୍ରିୟାଟା ସ୍ପେଶାଲି ଝଟକା ଦେଇକି। ସେମାନେ ଚାହିଁଲେ ଯାହା ଦୁଇଟା ମୁଁ ଆଗରୁ ବତେଇଛି, ସେଇଟାକୁ ଧୀରେ ଧୀରେ କରିପାରିବେ। ଆମେ ନେକ୍ସଟ କ୍ରିୟା କରିବା ଜଙ୍ଘ ପାଇଁ। କେମିତି କରିବେ? ଠିଆ ହେବେ ଏମିତି, ନିଶ୍ୱାସ ନେବେ, ଅଧା ଦୂର ବସିବେ, ତାପରେ ଉଠିବେ। ନିଶ୍ୱାସ ନେବେ, ଅଧା ଦୂର ବସିବେ, ନିଶ୍ୱାସ ଛାଡ଼ିକି ଉପରକୁ ଉଠିବେ। ତାପରେ ନେକ୍ସଟ କରିବେ, ଦୁଇ ଗୋଡ଼ରେ ଏମିତି ପୁରା ଲଗେଇକି ଠିଆ ହେବେ, ହେଲା। ତାପରେ ଦୁଇ ହାତ ସାଇଡ୍ ୱାଇଜ୍ ଓପେନ୍ କରିବେ, ଏମିତି ବସିବେ। ନିଶ୍ୱାସ ନେବେ, ବସିବେ, ନିଶ୍ୱାସ ଛାଡ଼ିକି ଉପରକୁ ଉଠିବେ। ବୁଝିଲେ? ବସିବା ଉଠିବା ଦ୍ୱାରା ଆପଣଙ୍କର ଜଙ୍ଘର ଷ୍ଟ୍ରେନ୍ଥ ବଢ଼ିବ। ଏବେ ଆମେ ନେକ୍ସଟ କ୍ରିୟା କରିବା ଏଇ ଏରିଆ, ମିନ୍ସ ଏଇ ପାଦ ଏରିଆର ଷ୍ଟ୍ରଙ୍ଗ ପାଇଁ, ମାନେ ଷ୍ଟ୍ରେନ୍ଥ ବଢ଼ିବା ପାଇଁ। କେମିତି କରିବେ ଦେଖନ୍ତୁ। ଏମିତି ଠିଆ ହେବେ ନର୍ମାଲି ସମସ୍ଥିତିରେ। ତାପରେ ଦୁଇ ହାତକୁ ଏମିତି ଫିଷ୍ଟରେ ବନେଇକିରି ଦେଖନ୍ତୁ, ଏମିତି ଫିଷ୍ଟ ବନେଇକିରି ଭଲସେ ନିଶ୍ୱାସ ନେବେ, ବସିବେ, ଉଠିବେ, ଏମିତି ବୁଲେଇବେ, ଛାଡ଼ିବେ। ହୋଲ୍ଡ, ନିଶ୍ୱାସ ନେଇକି ବସିବେ, ଉପରକୁ ଉଠିଲା ପରେ ନିଶ୍ୱାସକୁ ଏମିତି ଝଟକା ଦେଇକି ଛାଡ଼ିବେ। ବୁଝିପାରିଲେ? ଭଲସେ ଦେଖନ୍ତୁ। ବୁଝିପାରିଲେ? ଏମିତି କରିବା ଦ୍ୱାରା ପାଦ ଉପରେ ଆପଣଙ୍କର ପ୍ରେସର ପଡ଼ିବ ଆଉ ପାଦର ଶକ୍ତି ବଢ଼ିବ। ତା ସାଙ୍ଗରେ ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ୍ ବି ବହୁତ ଭଲ ହେବ। ମୁଁ ଯାହା ବି ଆପଣଙ୍କୁ କ୍ରିୟା କରିକି ଦେଖେଇଲି, ସବୁଥିରୁ ଗୋଟେ ଗୋଟେ, ଦୁଇ ଦୁଇଟା କରିକି ଦେଖେଇଲି। ଆଖିରୁ ଷ୍ଟାର୍ଟ କରିକି ପୁରା ପାଦ ପର୍ଯ୍ୟନ୍ତ ସବୁଥିରୁ ଦୁଇ ଦୁଇଟା କଲେ କି ଆପଣ ବୁଝିପାରିବେ। ଆପଣ 2ରୁ ଷ୍ଟାର୍ଟ କରିବେ, 10 ପର୍ଯ୍ୟନ୍ତ କରିପାରିବେ। ଆଉ ସବୁଥିର ଷ୍ଟ୍ରେନ୍ଥ କେମିତି ବଢ଼ିବ, ସବୁଦିନେ କିଛି କିଛି କଲେ ଆପଣଙ୍କର ବଡ଼ିରେ ମୁଭମେଣ୍ଟ ରହିବ, ଜଏଣ୍ଟସ୍ ଓପନିଂ ହେବ, ଫ୍ଲେକ୍ସିବିଲିଟି ବଢ଼ିବ। ତ ଆପଣ ଆଜିଠୁ ହିଁ ଟ୍ରାଏ କରନ୍ତୁ ଆଉ ଗୋଟେ ମାସ ପରେ ଦେଖିବେ ତାର ଏଫେକ୍ଟ ଆଉ ତାର ଆସର ଆପଣଙ୍କ ବଡ଼ିରେ କେମିତି ପଡ଼ୁଛି। ତ ଆଜି ପାଇଁ ଏତିକି। ମୁଁ ଆଶା କରେ କି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।